ଦେଖନ୍ତୁ ଆଜ୍ଞା, ବିରୋଧୀ ଦଳ ତାଙ୍କ କାମ କରିବେ, କରିବା ଉଚିତ ମଧ୍ୟ। ତାଙ୍କ କାମ ସେ ନ କଲେ ତାଙ୍କ ଭାତ ହଜମ ହବ ନା? ସେମାନେ କରିବେ। ଆଉ ଆମେ ବିରୋଧୀ ଦଳରେ ଥିଲାବେଳେ ବି ଆମେ କରୁଥିଲୁ, ଆମର ବିଭିନ୍ନ କାର୍ଯ୍ୟକଳାପ କରୁଥିଲୁ। ତ ତାଙ୍କ ଉପରେ ଆମର ଏତେ ଧ୍ୟାନ ନାହିଁ। ସେ କରନ୍ତୁ ତାଙ୍କ କାମ, କିନ୍ତୁ ଆମ କାମ ଆମେ କରିବୁ। ଆମେ ଗୋଟେ ବର୍ଷ ଭିତରେ ଯାହା କାମ କଲୁ, ତାର ଆଡଭର୍ଟାଇଜମେଣ୍ଟ କେମିତି ହବ ଆମେ ଚଲେଇବୁ। ଆମର ମେଳା, ବିକାଶ ମେଳା ହଉଛି ବିଭିନ୍ନ ଜିଲ୍ଲା ମାନଙ୍କରେ। ବିଭିନ୍ନ ଜିଲ୍ଲା ମାନଙ୍କରେ ଆମ ମନ୍ତ୍ରୀମାନେ ଗସ୍ତ କରିବେ, ଆମର ପ୍ରଚାର ପ୍ରସାର ହବ ଏବଂ ପ୍ରତ୍ୟେକ ଘରେ ଗୋଟେ ଗୋଟେ ଲିଫଲେଟ ପହଞ୍ଚିବ ଆମର। ସେ ଲିଫଲେଟରେ ଆମେ କଣ କଣ କଲୁ ଡିଟେଲ ଲେଖିକିରି ଆମେ ଦବୁ। ତେଣୁ ଆମ କାମ ଆମେ କରିବୁ, ତାଙ୍କ କାମ ସେ କରିବାକୁ ଆମେ ତାଙ୍କୁ ମନା କରୁ।
କିନ୍ତୁ ଆପଣ କଟକରେ ଆଜି ମହିଳା ଶକ୍ତି ପ୍ରୋଗ୍ରାମ, ସେ ଯାଜପୁରରେ କାଉଣ୍ଟର କରୁଛନ୍ତି ମହିଳା ଶକ୍ତି।
ନା, ସେ କରିବେ ପରା କହିଲି ଆପଣ। ଆମେ ଦେଖନ୍ତୁ, ଆମେ କେତେ କାମ କଲୁ। ଆମେ ସେ ମହିଳାମାନଙ୍କୁ ସୁଭଦ୍ରା ଯୋଜନା, ଯୋଉଟା କି ଅସମ୍ଭବ ଥିଲା। ସେମାନେ ଭାବୁଥିଲେ 50,000 କଣ ଏମାନେ ଦେଇପାରିବେ? ଆମେ ଦେଲୁ। ଗୋଟିଏ ମହିଳା ପାଇଲେ। 3100 ଟଙ୍କା ଧାନ ପର କୁଇଣ୍ଟାଲ ଦବୁ, ଏ କଥା ସେ ବିଶ୍ୱାସ କରୁନଥିଲେ। ହସିକିରି ଗଡ଼ିଗଲେ। ବିଧାନସଭାରେ କହିଲେ, ଆମେ ତ 100 ଟଙ୍କା ଦେଇପାରିଲୁ, ତମେ 800 ଟଙ୍କା କେମିତି ଦବ? ଆମେ ଦେଲୁ, ଦେଇକି ଦେଖେଇଲୁ। ଅବିକା କୃଷକ ସମାଜ ବହୁତ ଖୁସି ଅଛନ୍ତି। କୃଷକ ଖୁସି, ମା ମାନେ ଭଉଣୀ ମାନେ ଖୁସି। ଅବିକା ଉତ୍କର୍ଷ ଓଡ଼ିଶା ଜରିଆରେ 17 ଲକ୍ଷ କୋଟି ଟଙ୍କାର ଏମଓୟୁ ସାଇନ୍ ହେଲା। ବିଭିନ୍ନ ଜିଲ୍ଲା ମାନଙ୍କରେ ଶିଳାନ୍ୟାସ ଚାଲିଛି। ମୋ ଜିଲ୍ଲାରେ ତ ତିନିଟା ଫ୍ୟାକ୍ଟ୍ରି ଆସୁଛି, ତିନିଟା ଫ୍ୟାକ୍ଟ୍ରି, ୱାରି ଏନର୍ଜି, ଆଇନକ୍ସ ୱିଣ୍ଡସ୍ ଏବଂ କଲ୍ୟାଣୀ ଇଣ୍ଡଷ୍ଟ୍ରି। ଏ ତିନୋଟି ଇଣ୍ଡଷ୍ଟ୍ରିରେ ମିନିମମ୍ 25ରୁ 30 ହଜାର ପିଲା ଚାକିରି ପାଇବେ। ମତେ କୁହନ୍ତୁ, ମୋ ଜିଲ୍ଲାରେ ଆଉ ଗୋଟିଏ ପିଲା ବାହାରକୁ ଯିବ କାମ କରିବା ପାଇଁ? ନା। ମୋର ତ 25-30 ହଜାର ଚାକିରି ବାହାରିବ ବର୍ଷକେ ଭିତରେ। ତେଣୁ ଯୁବକମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ ଏ ସରକାର କାମ କଲା। ଏ ସରକାର ସ୍ୱାସ୍ଥ୍ୟ ଦୃଷ୍ଟିରୁ ବି କାମ କଲା। ବିଭିନ୍ନ ଜିଲ୍ଲାରେ କେମିତି ମେଡିକାଲ କଲେଜ ଖୋଲା ହବ, ସେଇ ଯୋଜନା ବର୍ତ୍ତମାନ କଲା। ଆମର ଚାରିଟା ଜିଲ୍ଲାରେ ମେଡିକାଲ କଲେଜ ଖୋଲିବ। ତେଣୁ ଆମର ଟାର୍ଗେଟ ଅଛି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ମେଡିକାଲ କଲେଜ।
କିନ୍ତୁ ସାର୍, ଏତେ କାମ ପରେ ତ ସେମାନେ କହୁଛନ୍ତି ଯେ ନାରୀ ନିର୍ଯାତନା ବଢିଗଲା, ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ମାନଙ୍କୁ ଆପଣ କାମ ଦଉନାହାନ୍ତି।
ମୁଁ କହିଲି ମୁଁ କହିଲି ପରା, ସେମାନେ କହିବେ, ତାଙ୍କୁ କହିବାର ଅଧିକାର ଅଛି।
ତାଙ୍କୁ ରାଜରାସ୍ତାରେ ଠିଆ କରିଦେଲେ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।